ବୀର ମହାରାଜପୁର ବୋଲି ଗୋଟିଏ ଛୋଟିଆ ଗାଁ ଥିଲା। ସେହି ଗାଁରେ ଗୋଟିଏ ସାପୁଆ କେଳାର ପରିବାର ରହୁଥିଲା। ସାପୁଆ କେଳା ରାସ୍ତାଘାଟରେ ସାପ ଖେଳ ଦେଖାଇ ଯାହା ପଇସା ଆଣେ, ସେତିକି ପଇସାରେ ତା ଘର ଚଳେ। ସେ ସାପୁଆ କେଳାର ଗୋଟିଏ ସୁନ୍ଦର ଝିଅ ଥିଲା। ତେଣୁ ସେ ସାପୁଆ କେଳା ସର୍ବଦା ତା ଝିଅର ବାହାଘର କଥା ଭାବି ଚିନ୍ତା କରୁଥିଲା। ଦିନକର କଥା, ଗାଁ ଜମିଦାରଙ୍କ ଘରେ ଡକାୟତି ହେଲା। 100 ଡକାୟତ ଜମିଦାରଙ୍କ ଘରୁ ସବୁ ଟଙ୍କା, ସୁନା ଗହଣା ଲୁଟି ନେଇଗଲେ। ତାପରେ ସେ ଜମିଦାର ସମ୍ପୂର୍ଣ୍ଣ ରୂପେ ଦରିଦ୍ର ହୋଇଗଲେ। ସେ ଜମିଦାରଙ୍କର ଗୋଟିଏ ବୋଲି ପୁଅ ଥିଲା। ସେ ପୁଅ ନାଁ ଥିଲା ଶଶାଙ୍କ। ଶଶାଙ୍କ ଜଣେ ଚତୁର ଓ ବୁଦ୍ଧିମାନ ଯୁବକ ଥିଲେ। ଦିନେ ଶଶାଙ୍କ ସାପୁଆ କେଳା ଝିଅକୁ ଦେଖିଲେ। ସେ କେଳା ଝିଅର ଏପରି ରୂପ ଦେଖି ଶଶାଙ୍କ ତାଙ୍କୁ ବିବାହ ପ୍ରସ୍ତାବ ଦେଲେ। ମାତ୍ର ଏଥିରେ ଜମିଦାର ଗୋଟିଏ ସର୍ତ୍ତ ରଖିଲେ, ଯଦି ସାପୁଆ କେଳା ମୋର ଲୁଟ୍ ହୋଇଯାଇଥିବା ସମସ୍ତ ଟଙ୍କା, ସୁନା ଗହଣା ଡକାୟତଙ୍କ ଠାରୁ ଆଣିପାରିବ, ତାହେଲେ ଯାଇ ମୁଁ ମୋ ପୁଅ ଶଶାଙ୍କର ବାହାଘର ସେ କେଳାର ଝିଅ ସହିତ କରିଦେବି। ଏକଥା ଶଶାଙ୍କ ସାପୁଆ କେଳାକୁ କହିଲା। ତାପରେ ସେ ସାପୁଆ କେଳା ଅତ୍ୟନ୍ତ ଚିନ୍ତାରେ ପଡ଼ିଗଲା। ବାପାଙ୍କର ଚିନ୍ତାର କାରଣ ଝିଅ ବି ଜାଣିପାରିଲା। ତେଣୁ ସେ ଝିଅ କହିଲା, କିଛି ବ୍ୟସ୍ତ ହେବା ଦରକାର ନାହିଁ, ସମୟ ଆସିଲେ ସବୁ ଠିକ୍ ହୋଇଯିବ। ତା ପରଦିନ ସାପୁଆ କେଳା ଓ ତା ଝିଅ ସାପ ଖୋଜିବାକୁ ଜଙ୍ଗଲ ମଧ୍ୟକୁ ଗଲେ। ସେହି ଜଙ୍ଗଲରେ ଜଣେ ଡକାୟତ ଏ ସାପୁଆ କେଳାର ଝିଅକୁ ଦେଖିଲା। ଝିଅଟିର ବେକରେ ସୁନାହାର ଦେଖି ସେ ଡକାୟତ ଖୁବ୍ ଆଶ୍ଚର୍ଯ୍ୟ ହେଲା। ଭାବିଲା, ଏ ଝିଅ ଘରେ ନିଶ୍ଚୟ ଅନେକ ସୁନା ଗହଣା ଥିବ। ତେଣୁ ଆଜି ରାତିରେ ହିଁ ମୁଁ ଏ କେଳା ଘରେ ଲୁଟ୍ କରିବି। ତାପରେ ରାତିରେ ସେ ଡକାୟତ ଜଣକ କେଳା ଘରେ ପହଞ୍ଚିଲା। କେଳା ଝିଅ ତ ସାପୁଆ କେଳାକୁ ସବୁ ଉପାୟ ଆଗରୁ କହିଥାଏ। ଡକାୟତ ଆସିବା ଜାଣି ସେ କେଳା ଝିଅ କହିଲା, ଏ ଜମିଦାର ବହୁତ ଚାଲାକ। ସେ ଡକାୟତଙ୍କୁ ଅଳ୍ପକେ ସନ୍ତୁଷ୍ଟ କରିଦେଲା। ଜମିଦାରର ତ ପ୍ରକୃତ ଧନ ହେଉଛି ତାହାର ଜମି। ସେ ତା ଜମିରେ ଗାତ କରି ଅନେକ ହୀରାର ହାର ପୋତି ରଖିଛି। ହେଲେ ଏ ଡକାୟତମାନେ ତ ଆଉ ଏହା ଜାଣିନାହାନ୍ତି। ନହେଲେ ସେ ଜମିଦାର ପୂରାପୂରି କାଙ୍ଗାଳ ହୋଇଯାଇଥାନ୍ତା। ଡକାୟତ ସବୁ କଥା ଶୁଣି ଜଙ୍ଗଲକୁ ଚାଲିଲା। ଡକାୟତ ଯାଇ ସର୍ଦ୍ଦାରଙ୍କୁ କହିଲା, ସର୍ଦ୍ଦାର, ସେ ଜମିଦାର ଆମକୁ ଠକିଛି। ସେ ତାହାର ସବୁ ହୀରାହାର ଜମିରେ ଗାତ କରି ପୋତିଛି। ସର୍ଦ୍ଦାର ସବୁ କଥା ଶୁଣି କହିଲା, ତାହେଲେ କାଲି ରାତିରେ ଆମେ ପୁଣି 100 ଜଣ ଯାଇ ସବୁ ଗାତ ଖୋଳି ହୀରା ହାରତକ ନେଇ ଆସିବା। ସକାଳ ହେବା କ୍ଷଣି ସାପୁଆ କେଳା ଜମିଦାରଙ୍କ ଘରେ ଯାଇ ପହଞ୍ଚିଗଲା। ତାପରେ ସେ କହିଲା, ଆପଣଙ୍କ ଜମିରେ 100ଟି ଗାତ ଆଜି ଖୋଳା ହେବ, ଆଉ ପ୍ରତ୍ୟେକ ଗାତରେ ମୁଁ ଗୋଟିଏ ଗୋଟିଏ ବିଷାକ୍ତ ସାପ ଛାଡ଼ିବି। ଫଳରେ ଆପଣଙ୍କ ସବୁ ସମ୍ପତ୍ତି ଆପଣ ପୁଣି ଫେରି ପାଇବେ। ଜମିଦାର ସାପୁଆ କେଳାର ଏପରି କଥା ଶୁଣି ତାଙ୍କର ଜମିରେ 100ଟି ଗାତ ଖୋଳିଲେ। ତାପରେ ସେ ସାପୁଆ କେଳା ପ୍ରତ୍ୟେକ ଗାତରେ ଗୋଟିଏ ଗୋଟିଏ ବିଷାକ୍ତ ସାପ ରଖିଲା। ରାତି ହେଲା। ଡକାୟତମାନେ ଗାତ ଖୋଳା ଯାଇଥିବା ଜମି ପାଖରେ ଯାଇ ପହଞ୍ଚିଗଲେ। ଏତେ ଅନ୍ଧାରରେ ତ ମୁହଁକୁ ମୁହଁ ଆଦୌ ଦିଶୁନଥାଏ। ତେଣୁ ସେ ଡକାୟତମାନେ ବହୁ କଷ୍ଟରେ 100ଟି ଗାତ ଚିହ୍ନଟ କଲେ। ତାପରେ ଗାତ ଖୋଳି ସମସ୍ତେ ଗୋଟିଏ ଗୋଟିଏ ଡବା ପାଇଲେ। ଯେମିତି ସମସ୍ତେ ନିଜ ନିଜ ଡବା ଖୋଲିଛନ୍ତି, ଅନ୍ଧାରରେ ସେ ବିଷାକ୍ତ ସାପ ଡବାରୁ ବାହାରି ସମସ୍ତଙ୍କୁ ଚୋଟ ମାରି ଚାଲିଲେ। ସମସ୍ତ ଡକାୟତ ସାପ ଚୋଟ ଖାଇ ସିଧା ଜଙ୍ଗଲକୁ ଧାଇଁଲେ। ହେଲେ ବିଷ ପ୍ରଭାବରୁ ସବୁ ଡକାୟତ ମଲେ। ତାପରେ ଜମିଦାର ଓ ସାପୁଆ କେଳା ଜଙ୍ଗଲକୁ ଯାଇ ସବୁ ଟଙ୍କା ପଇସା ସୁନା ଗହଣା ଆଣିଲେ। ପରିଶେଷରେ ଜମିଦାର ସେ ସାପୁଆ କେଳାର ବୁଦ୍ଧିକୁ ଖୁବ୍ ତାରିଫ କଲେ ଆଉ ସର୍ତ୍ତ ଅନୁସାରେ ତାଙ୍କ ପୁଅ ଶଶାଙ୍କ ସହିତ ଏ ସାପୁଆ କେଳାର ଝିଅ ସହ ବାହା କରାଇଦେଲେ। ଏଥୁଅନ୍ତେ ସାପୁଆ କେଳାର ଝିଅ ଶାନ୍ତିରେ ତା ବାକି ଜୀବନତକ କଟାଇଲା। ଧନ୍ୟବାଦ।